ତୁଆ ମୁଣ୍ଡାକୁ ମୁହିଁକି
ଭଲ ଛାଡ଼ିବି।
ଆଉ ଏ ସଭାଖିଆକୁ ଛତରା ପିଲାକୁ ମଉସା ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନମଲୁ।
ହୟ ଯେବେ ନମଲୁ ରାଜ ଛତର ଖାଇଲୁ ଯେବେ ନମଲୁ।
ନାଥେ, ସେ ଝିଅ କଣ କରିବ ଜାଣିଲ? କହିଲା ଯାଉଛି କାନିରେ ବାନ୍ଧିବି, ଘୋଷାଡ଼ି ଘୋଷାଡ଼ି ନେବି। ଜାଣିଲୁ ତ କେମିତିଆ ରାସ୍ତା, ଖାଲି ସିମଟ। କହିଲା ଯୋଉଠି ପ୍ରାଣ ଛାଡିବ ୟାଙ୍କର ସେଇଠି ଛାଡି ଦେଇ ପଳେଇ ବୁଲିଆ କୁକୁର ଖାଇଦେବେ।
ମୁଁ ବି ଛାଡ଼ିବିନି ବାବା।
ହେଁ?
ମୁଁ କଣ କହୁଛି ଆପଣ ଶୁଣନ୍ତୁ।
କହିଲ।
ଆଲୋ ମାରିବି ଚାପଡ଼ା ଦେବି କାନମଡ଼ା ରହଲ ନାଉ
ଧୁଡ଼ୁକି।
ମୋ ସହିତରେ ଲାଗି ଆସିଲୁଣି କରିବି ଦୁତିକି ହଲାଉ ଆସି।
ହାଇଲ ହଲ ଉଆସି ଡାହାଣୀ ତୁ ବଳେ ପଶି ହେଲ।
ହେଲେ ଝିଅ, ସେ କହିବା କଥା କହିଲା ମୁଁ ତ ଆକୁ ରାଜି ନାହିଁ, ଇଏ କାହିଁକି ବଳେ ପଶୁଛି ମୋ ପାଖରେ ଆସିକି?
ହଁ ଲୋ ମଉସା। ହଁ।
ହଁ, କଣ ତାଠୁ ଏମିତି ପାଇଛୁ, ତା ପଛରେ କାହିଁ ଗୋଡୁଛୁ? ତୁ ତ କହୁଛୁ ତୋର ଆହୁରି ଢେର ଅଛନ୍ତି ବୋଲି।
ହଁ।
ଆଉ ତା ପଛେ ପଛେ କାହିଁ ଲାଗିଛୁ କହିଲୁ?
ଏଥର ମୁଁ ଚୁଡ଼ି ଭାଙ୍ଗିବି ଆସେ କାସେ।
ହଁ?
ହଁ।
ତାହେଲେ ଆକୁ ଆଶା ଛାଡିଲୁ?
ଛାଡ଼ିବି ତ ଆଉ।
କହିଲୁ ତାହେଲେ।
ମଙ୍ଗିଲେ ଭଲ କଥା।
ହଁ।
ନ ମଙ୍ଗିଲେ ମୁଁ ଚୁଡ଼ି ଭାଙ୍ଗିବି।
ନିଶ୍ଚିତ।
ଆଉ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି।
ତୋର ଛାଡ଼ି।
ଆଉ ମାରିବି ଗୋଇଠା ଭାଙ୍ଗିଦେବି ଅଣ୍ଟା। ମଉସା, ପଡ଼ିବୁ ଦାନ୍ତ କାମୁଡ଼ିଆରେ କାଳିଆ, ହଇରେ ଆରେ କାଳିଆ।
ହଁ।
ରହରେ ପୁଅ ମିଛୁଆରେ କାଳିଆ।
ନାଥେ, ଏଇଟା ତମକୁ ଲାଜ ଲାଗୁନି ଟିକେ?
ନାଇଁ ବାବା, ତମେ ପାରିବନି ମତେ ଯାହା ଲାଗିଲାଣି।
ତମ ସ୍ତ୍ରୀ ହେଇକି ତମ ମୁଣ୍ଡରେ ଦି ମୁଠା ତକ ଚୁଡି ବାଡେଇକି ବର୍ତ୍ତମାନ ପୁରା ଲଣ୍ଡା ହେଇଗଲାଣି ସେ।
ଆଜ୍ଞା। ମୋର କିଛି ଫରକ ପଡିବନି।
ତମର କିଛି ପଡିବନି?
କିଛି ଫରକ ପଡିବନି।
ଆଉ ତମେ
ତମେ ତ ପାରିଲନି, ଏବେ ସଭାଜନଙ୍କୁ ସାକ୍ଷୀ କରିବି ଆଉ।
ହଁ।
ଆଜ୍ଞା ବାବା।
ଦେଖି ସଭାଜନେ କଣ କରିବେ ଦେଖିବା।
ତମେ ପାରିବନି ଯାହା ଲାଗୁଛି ତମକୁ। ତାହେଲେ ଦେଖିବା ଆଉ।
ହଁ।
ଆଉ ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଳା ବଳ ହେଲା
କଳି।
ବାବା।
ହଁ।
ଛୁଆଟା।
ଆଚ୍ଛା।
ଛୁଆଟା।
ଦେଖିବା କହିଲ।
ସିଂହ ସଙ୍ଗେ ରଣ କରୁଛି ଶୃଗାଳ। ଏ ଅଟେ ଛେଳି ମୁତ କ୍ଷେତ୍ରୀ ବୋଲି।
ହଇଲ ମୁତ କ୍ଷେତ୍ରୀ ବୋଲି ପକାଇବୁ ହଲ ହୁଲି ମୁତ କ୍ଷେତ୍ରୀ ବୋଲି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ନାଥେ ଭାରି ମାନେ ସମସ୍ୟା କଥା କହିଲେଣି।
ହଁ।
କହିଲେ ଇଏ ଯେମିତି ହଉଛି, ନାଥେ ତ ଯନ୍ତ୍ର ମନ୍ତ୍ର ଜାଣିଛନ୍ତି। କହିଲେ ଗୋଟେ ବାଘ ରୂପ ହେବି, ତତେ ଛେଳି କରିବେ, ଖାଇ ଦେଇକି ପଳେଇବାଟା।
ସେଇ ବିଦ୍ୟା କାହାଠୁ ଶିଖିଛି ଜାଣିଛୁ?
କାଠୁ?
ହାଡ଼ିଆ ସାରଙ୍କଠୁ ପରା।
ଏଇଟା ତ କିଛି କାମ କରିବନି।
ହଁ।
ଆଚ୍ଛା।
ତାହେଲେ କହୁଛି ଶୁଣ।
କହିଲୁ।
ଆରେ ଢମ ପିଲା ଜାଣୁ କେତେ ଭଲା, ତୋତେ ଦଇବ
ଛାଡ଼ିଲା।
ଆଉ ତୋର ନିଶ ଦାଢି ଦେବି ଏବେ ପୋଡି। ମଉସା ମ।
ହଁ।
ବାଡି ବାଘ ନ ଖାଇଲା ଡେଗା ଖିଆ, ହଇରେ
ଢଗା ଖିଆ ଟୋକାଟି ବଡ଼ ଚାଖିଆ ଢଗା।
ନାଥେ, ଆଉ ସେ ସବୁ ମାନେ କଣ କଲା କହିଲ? ଆଗ ଘୋଷାରିକି ନେଲା।
ଆଜ୍ଞା।
ତାପରେ ମରିଗଲ ବୋଲି ରାଣ୍ଡ ହେଲା।
ଆଜ୍ଞା।
ବର୍ତ୍ତମାନ ସେ ତମ ଶୁଦ୍ଧ କ୍ରିୟା କରିବ ବୋଲି ବସିଲାଣି।
ଏ ଶୁଦ୍ଧ ଆଜ୍ଞା।
ବ୍ରାହ୍ମଣ ଭୋଜନ ଦବ। ହଁ। ହଁ।
ରାଣ୍ଡ ହେଲେ ଅଛି ଗୋବିନ୍ଦ, ଆଉ କଣ କହିବି ତମକୁ?
ଏଁ?
କହିଲା ଆଉ ଗୋବିନ୍ଦ ସାଙ୍ଗରେ ଯିବ।
ହଁ।
ଆଜ୍ଞା, ତାହେଲେ ମୁଁ ତାର ଉତ୍ତର କଣ ଦେବି ଶୁଣ।
କହିଲ।
ହ୍ୟାଲୋ, ଚୁତୁ ମଣିକି ହାରାମ ଜାତିକି ପ୍ରତିକୂଳ ହେଲା ଆଉ ଅସଲ ସାହସୀ ମୁଖେ ଲଜ୍ଜା ନାହିଁ, ଠାର ଜାଣୁ ତୁ ହିଁ ପଟା ବଳଦି।
ହଇଲ ପଟା ବଳଦି ମୁଖେ ଲଗାଉ ହଳଦୀ ବଟା।
ମଉସା।
ହଁ।
ତାହେଲେ କାନ ଧରିକି ଶୁଣେ, ମୁଁ ଖାଲି କହୁଛି।
କହିଲୁ।
ଆଉ ରହରେ ବେଧୁଆ ଯାଦୁଆ ମଦୁଆ ଅଣ
ପଇଲାର ପୁଅ।
ଆଉ ଘୁଷୁରୀ ଚରାଉଥିଲା ବାପ ତୋର। ମଉସା ମ।
ହଁ।
ଏଇ ଠେଙ୍ଗିରେ ପଛି ବୁଲୁ ହତୁ କୁଳ ବୁଢା, ହଇରେ
ତୁ କୁଳ ବୁଢା ଅସଲ ମାଇ ପଛଡ଼ା ତୁ କୁଳ।
ଅଏ ନାଥେ, ତମ ସ୍ତ୍ରୀର ଯେତିକି ବୁଦ୍ଧି ତା ଅଣେ ତମର ନାହିଁ।
ଆଜ୍ଞା।
ନାହିଁ।
ଆଉ ସିଏ କଣ କହିବା କଥା କି?
ଅଣେ ନଥିଲେ ପଣେ ଅଛି, ପଣେ ଅଛି।
ପଣେ ଅଛି। ସିଏ କଣ କହିବା କଥା କି?
ଆଜ୍ଞା
କହିଲେ ତମେ ସିନା ଏଇନା ହାତ ଗୋଡ଼ ଚଳୁଛି ବୋଲି, ଯେତେବେଳେ ବୁଢା ହବ ହାତ ଗୋଡ଼ ଚଳିବନି।
ଆଜ୍ଞା
ତମର ସିନା ପିଲା ଛୁଆଟେ ଥିଲେ ସିଏ ସେବା କରିବ କି ଖାଇବା ପିଇବାକୁ ଦବ, କି ମଲା ପରେ ଆଉ ଶୁଦ୍ଧିକ୍ରିୟା କରିବ କି ବ୍ରାହ୍ମଣ ଭୋଜନ ଦବ କି ଶ୍ରାଦ୍ଧ କରିବ।
ଆଜ୍ଞା ଆଜ୍ଞା।
ଆଉ ସେଟା ତମେ ଆକୁ ଗ୍ରହଣ କଲେ ସିନା ସେ ତ ପାଇବ।
ନା ନା, ଆମର କିଛି ସେଟା ଦରକାର ନାହିଁ, କିଛି ବି ଦରକାର ନାହିଁ।
କିଛି ଦରକାର ନାହିଁ। ତାହେଲେ ଆଉ କଣ ଦରକାର ଅଛି କହିଲ?
କଣ ଦରକାର ଅଛି କହୁଛି।
ହଁ,
ଲଗାଇ ଅଳିକି ଧାଇଁଚୁ କଳିକି ଦାଗ ଦେବି ତୋ ଗାଲରେ, ଲଗାଇବି ଜୋତା ହେଲି ଆମର ମତା, ନିକାଲିବି ପ୍ରାଣ ଥିଲେ ଦାନ୍ତ
ପଚାଇ ହଇଲ ଦାନ୍ତ ପଚାଇ ଦେବୀ ମୁଁ ଠେଙ୍ଗା ନଚାଇ ଦାନ୍ତ ପଚାଇ
ଝିଅ ଠେଙ୍ଗା ବାହାର କଲାଣି, କହିଲା ଗୁଡେଇ ତୁଡେଇ ପିଟିବି, ହାତ ଗୋଡ଼ ଭାଙ୍ଗିଦବ, ତୁ ଛୋଟ କେମ୍ପି ହେଇକି ପଡିଥବୁ, ଆଉ କୁଆଡେ ପଳେଇବ।
ହଁ ମଉସା। ହଁ,
ଆଉ ତାକୁ ଧରିକି ବିଚାର କରେ।
ତାହେଲେ ମୁଁ କହୁଛି ଶୁଣେ, ସେ କିଛି କରିବେନି, ମୁଁ କହୁଛି ଖାଲି ଶୁଣେ।
ହଁ, କହିଲୁ କହିଲୁ।
ଆରେ କାଳେ ସର୍ପ ମୁଖେ ହାତ ଦେଇ ଅଛୁ, ବାଜିବ କାଳ,
କାଳ କାଣ୍ଡ
ଆଉ ତୁହି ମଲେ ମୁହିଁ ହେଲେ ହେବି ରାଣ୍ଡ। ମଉସା, ତୁ ଅଟୁଠା ମଣା ଧଣ୍ଡ, ଆରେ ନମ୍ପୁସ ହଇରେ ଆରେ
ହଁ,
ନପୁଷ ତୁ ନହୁ ସ୍ତ୍ରୀ ପୁରୁଷ
ହେଲା ନାଥେ, କଣ କହିଲା ବୁଝିପାରିଲ କି ନାଇଁ?
ନାଇଁ ବା, ବୁଝିପାରିଲି, ଟିକେ ବୁଝେଇ ଦିଅ।
ବୁଝେଇଦେବି, ବୁଝେଇଦେବି ଯେ ସେ କହିବା କଥା କଣ କି ତମ ମାନେ ବିଷ ନଥିବା ସାପ ଗୋଟିଏ ହେଇଥିବ ତାହେଲେ।
ଆଜ୍ଞା ବାବା, ଆଜ୍ଞା।
ହଁ ହଁ ହଁ, କହିଲ ଦେଖି, କହିଲ ଦେଖି।
ବିଷ ନଥିବା ସାପ। ହଉ, ଆଉ ଜଣା ପଡିବ। ଆଉ ଲଗାଇବି ରସି ଦେଇଥିବି କସି, କେଉଁ ବାପା ତୋ ରଖିବ, ଆଉ ବୁଲାଉଛୁ ମାଡ଼ ଭାଙ୍ଗି ଦେବି ହାଡ଼, ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା।
ବାବା ତ ରଖିବ ହଇଲ ମେଲିବି ଖଣ୍ଡା ମୁଁ ଯୋଗୀ ଅତି ପ୍ରଚଣ୍ଡା ମେଲିବି
ହଲୋ ଝିଅ, ମାନେ କେତେ ବିଦ୍ୟା ଶିଖିଛନ୍ତି, ଏକ ଛୁରୀ ବାହାର କଲେ ତ ନାକ କାନ କାଟିଦେବେ, ଠେଙ୍ଗା ବାହାର କଲେ, ଏବେ କଣ ଖଣ୍ଡା ବାହାର କରିବେ ବୋଲି କହିଲେଣି।
ହଲ ମଉସା। ହଁ ମଉସା, ମୁଁ ସବୁ ପ୍ରମାଣ ବାହାର କଲି, ଏବେ ଆଉ ଗୋଟେ ପ୍ରମାଣ ରଖିଛି, ତାହେଲେ କହୁଛି ଶୁଣେ।
ସବୁ ଅସ୍ତ୍ର ରଖିଛନ୍ତି ସାଇତିକି। କହିଲୁ ତାହେଲେ।
ଆରେ ନିଶାଚର ନିଶିରେ ବାହାର, ଗ୍ରାମ୍ୟ ବୁଲୁ ଖାଉ।
ଆଉଲତି
ମଉସା ଟିକେ ଭଲରେ ଶୁଣେ।
ହଁ, ଆଚ୍ଛା,
ଆରେ ନିଶାଚର ନିଶିରେ ବାହାର, ଗ୍ରାମ୍ୟ ବୁଲୁ ଖାଉ,
ଆଉଲତି
ଆଉ ପରଘରେ ପଶି ହାଣ୍ଡିରେ ଖାଉଛୁ। ମଉସା ମୋ କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା।
ହଁ,
ହରେ ଜାତି କଣ୍ଡରା କେତେ ହେଉଛୁ ଛପରା ଜାତି
ଆରେ ନାଥେ, ତମେ ଭଣ୍ଡ ବାବା ବୋଲି ଏଇଠି ଜଣା ପଡିଗଲା।
ଆଜ୍ଞା ବାବା, କଣ ଜଣା ପଇଲା?
ଆରେ ଆମେ କହିଲୁ ଆମ ଘରେ କଣ ଟିକେ ଖାଇଦିଅ ଯେ, କହିଲେ ନାଇଁ କାହା ଘରେ ଖାଉନି।
ଆଜ୍ଞା ଆଜ୍ଞା।
ଯାଇକି ସେ କଣ୍ଡରା ଘର ମାନେ ଖାଇବା ପିଇବା କରିକି ଆସିଲ।
ନା ନା ଭାଇ, ଏଇଟା ମିଛ କଥା।
ସିଏ ଦେଖିଛି ବୋଲି କହୁଛି।
ବାବା, ଆମେ ଦେଲୁ ସନ୍ନ୍ୟାସୀ ଲୋକ, ଆମେ ଦୁଆର ଭିକ୍ଷା ମାଗିବୁ।
ହଁ, ଆଚ୍ଛା,
ତମ ଗାଁରେ କିଏ କଣ୍ଡରା କି କିଏ ପାଣ, ଆମେ କଣ ଜାଣିବୁ?
ନା ତମେ ଆଉ କଣ ଜାଣିଲ, ତମର କିଛି ଦୋଷ ନାହିଁ।
ଆଜ୍ଞା ବାବା, ନା ନା ବାବା,
ଇଏ ଝିଅ ଦେଖିଥିଲା ବୋଲି କହୁଛି, ଆଉ ତମ ଜାତି ଗୋତ୍ର ବୁଡେଇଲା।
ତାହେଲେ ମୁଁ ବି ଜାଣିଛି।
ହଁ, କହିଲ କହିଲ।
ମୁଁ କଣ କହୁଛି ଆପଣ ଶୁଣନ୍ତୁ। ହାଣ୍ଡି ଖାଇ ପୁଣି ଜାତି ଗୋତ୍ର
ବୁଡ଼ାଇଲୁ
ଆଉ ଫୁଟାଇଲୁ ସ୍ତ୍ରୀ ଅଲକ୍ଷଣୀ ସ୍ତ୍ରୀ, ଏ ବୁଦ୍ଧି କାହିଁ ଶିଖିଲୁ ବିଟପି ନାରୀ ହଇଲ।
ବିଟପି ନାରୀ ଅସଲ ପୁରୁଷ ମାରି ବିଟପି
ହଲୋ ଝିଅ, ତୁ ତ ନିଜ ସ୍ୱାମୀ ବୋଲି କହୁଛୁ, ଟିକେ ଉପରୋଧ କରିକି କହିନଥାନ୍ତୁ?
ମଉସା। ହଁ,
ସେ ଯାହା ତ କହିଲୁ କହିଲୁ, ଏଇ ଯୋଉ ଅଜାତିଆ କଥା କହିଦେଲୁ, ସିଏ ଏବେ ତତେ ନେବେ କୁଆଡେ? ଜାତି ହେଲା ଆସିକି ତ କେତେ ଖର୍ଚ୍ଚ ହବ ଜାଣିଛୁ ଭୋଜି ଭାତ?
ଆଉ ସିଏ ଯୋଉ ମୋ ନାଁରେ କହୁଛି ମତେ ବାଧିବନି?
ହେଁ, ହଁ, ଏବେ ଜାତି କେମିତି ହେବ କହିଲ? ତମେ ଦି ଜଣ ଯାକ ଅଜାତିଆ ହେଲଣି।
ହଁ, ତାହେଲେ କହୁଛି ଶୁଣେ।
କହିଲୁ କହିଲୁ।
ଆରେ ଅଜାତିଆ ତୁ ପରା ଭାତୁଆ ପରବାସେ
ଦିନ
ଆଉ ମୋହନି ଲଗାଇ ଆଣିଥିଲୁ ମତେ। ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ।
ହଁ,
ହରେ ଦେବୀ ବନ୍ଧାଇ ଜମାଦାର ଆଗେ ନେଇ ଦେବୀ
ନାଥେ ପୁରା ସାବାଡ ହେଇଯିବେ। ଆଉ ଏ ଆମ ଗାଁ ଲୋକକୁ, ପଞ୍ଚାୟତ ଲୋକଙ୍କୁ ସିନା ଧମକେଇକି ଡରେଇ ଦଉଥିଲ, ଆଉ ପୋଲିସ ଆଗରେ ଆଉ କୁଆଡେ ଡରେଇବ?
ଆଜ୍ଞା।
ସେ ଉଠ କହିଲେ ଠିଆ ହବ ମୁହଁ
ବାବା
ମଉସା, ନାରୀ ମହଲରେ ତାକୁ ଢୁକେଇବି ନାଇଁ କି?
ପ୍ରତି। ହଁ, ପୋଲିସ ଆଗ ବଳେଇଲେ ସିନା ନାରୀ ମଲକୁ ଯିବୁ।
ହଁ
ପୋଲିସ ତ ସାବାଡ କରିଦେବେ। କେତେ କେସ୍ କୋଉଠି କଣ କରିଛନ୍ତି ସବୁ ବାହାର କରିବେ ତାଲିକା ତାଙ୍କ ନାଁରେ।
ଯୋଗୀଙ୍କର କିଛି କରିପାରିବନି, କିଛି ବି ସେ କରିପାରିବନି।
ନାଇଁ, କିଛି କରିପାରିବନି।
ନା ନା ବାବା,
କେତେ ଏତେ ସାଧ୍ୟ କରିସାରିଲେଣି, ଜେଲରେ ରଖିଲେଣି, ଆଉ ତମେ କିଛାର ବାବାଜୀ କହିଲ।
ଆମେ ଧରା ଦେଲେ ସିନା ବାବା, ଧରା ଦବୁନି।
ହଁ, କହିଲ ତାହେଲେ କହିଲ।
ତାହେଲେ ମୁଁ କହୁଛି, ଲାଲ ଖଜା ଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର
ସତେ
ବୁଦ୍ଧି
ଆସିଦି ବିଧି ଅବା କଣ କହିବି, ରାସ୍ତାରେ ଦିଅନ୍ତି ମୁଦି ହଇଲ ରଙ୍ଗାଇ ହଇଲ।
ହଇଲ ଆଲ ରଙ୍ଗାଇ କିଏ ତତେ କଲା ଭାଇ ହଇଲ
ହଲ ଝିଅ, ତୁ ସିନା ଝିଅ ପିଲା ତାର ସ୍ତ୍ରୀ ବୋଲି କହୁଛୁ, ତୁ ଟିକେ ନଇଁକି ନରମି କହିଲେ ସିଏ ସିନା ତତେ ଗ୍ରହଣ କରନ୍ତା।
ହଲ ମଉସା। ହଁ,
ତୁ ଯଦି ସିଂହ ଦେଖେଇବୁ, ସେ ତ ସିଂହକୁ ସିଂହକୁ ବାଡେଇବ ସିନା, ତତେ ନବନି। ବରଂ ଟିକେ ନଇଁ ସାଇଁକି ତାକୁ କୁହ।
ହଉ, ତୋ କଥା ରଖିକି ତାହେଲେ ନଉଛି।
ହଁ ହଁ
ହଉ ହଉ। ଆଉ ନ କହ ବିକୃତ କୋଚିଆ ରକତ ତୋ ଦାନ୍ତରେ ଦେବି।
ଦେବୀ ଢାଳି
ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ।
ହଁ ହଁ,
ହରେ ତୋର ବଂଶକୁ ଦେବୀ ସାତ ପୁରୁଷକୁ ତୋର ବଂଶକୁ।
ନାଥେ, ତମ ସାତ ପୁରୁଷ ଯାକ ଉଦ୍ଧାର କଲାଣି, ଯା ତାକୁ ନେଇକି ଯା, ପଳେଇ ଯା।
ଆଜ୍ଞା ବାବା, ହଁ ବାବା, ନଇଲାଣି ତମ ଗୋଡ଼ ତଳେ, ଆଉ କଣ କରିବା?
ହଁ, ଗୋଡ଼ ତଳେ ନଇଲାଣି ଯେତେବେଳେ ଯା। ଆଉ
ହଉ, ଚାଲ ଚାଲ।